ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 9 ସେପ୍ଟେମ୍ବର 2025, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 12 ଖବରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ନୂତନ ଓଡ଼ିଶା ପର୍ଯ୍ୟଟନ ନୀତିକୁ ଅନୁମୋଦନ। ଏହି ନୀତି 2030 ସୁଦ୍ଧା ପର୍ଯ୍ୟଟନ କ୍ଷେତ୍ରରେ 1.5 ଲକ୍ଷ କୋଟି ଟଙ୍କାର ନିବେଶ ଆକର୍ଷିତ କରିବା ଏବଂ 5 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ ରଖିଛି। ବନ୍ୟଜୀବ, ଐତିହ୍ୟ, ଧାର୍ମିକ, କ୍ରୀଡ଼ା ଓ ସମୁଦ୍ରତଟ ପର୍ଯ୍ୟଟନକୁ ଜୋର। ନିବେଶକ ସହାୟତା, ଜମି ବ୍ୟାଙ୍କ, ସିଙ୍ଗଲ ୱିଣ୍ଡୋ ଅନୁମୋଦନ ଓ ଉତ୍ସବ ପରିସର ପୁନର୍ବିକାଶ। ପର୍ଯ୍ୟଟନ ବିଭାଗ କହିଛି, ନୀତି ସ୍ଥାୟୀ ଓ ଅନୁଭବମୂଳକ ପର୍ଯ୍ୟଟନକୁ ପ୍ରାଥମିକତା ଦେବ।
ଅନେକ ଦିନର କଳ୍ପନାଜଳ୍ପନାର ଅନ୍ତ ଘଟାଇ ବିଜୁ ଜନତା ଦଳ ବିଜେଡି ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଏହାର ସାଂସଦମାନେ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାରୁ ଦୂରେଇ ରହିବେ। ଦୁଇ ଗଠଯୋଡ଼ଠାରୁ ସମଦୂରତା ନୀତି ପୁନରୁଚ୍ଚାର। ରାଜ୍ୟସଭା ଦଳନେତା ଡାକ୍ତର ସସ୍ମିତ ପାତ୍ର କହିଲେ, ରାଷ୍ଟ୍ରୀୟ ଗଠବନ୍ଧନ ଏନଡିଏ ପ୍ରାର୍ଥୀ ସି.ପି. ରାଧାକୃଷ୍ଣନ ଓ ବିପକ୍ଷ ଇଣ୍ଡିଆ ମୋର୍ଚ୍ଚା INDIA ପ୍ରାର୍ଥୀ ନ୍ୟାୟମୂର୍ତ୍ତି ବି ସୁଦର୍ଶନ ରେଡ୍ଡି ବିଜେଡିର ରାଜ୍ୟସଭା ସାଂସଦ।
କୋରାପୁଟ ଜିଲ୍ଲାରେ ଏକ ଘରୋଇ ବସ୍ ଗଭୀର ଘାଟିରେ ଖସିପଡ଼ିବାରୁ ଅତି କମରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଅଧିକ ଲୋକ ଆହତ। ଅଗ୍ନିଶମ ବିଭାଗ, ରାଜ୍ୟ ବିପଦ ପ୍ରତିକ୍ରିୟା ବଳ ଏସ୍ଡିଆର୍ଏଫ୍ ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଆହତମାନଙ୍କୁ ଜୟପୁର ଓ ନିକଟସ୍ଥ ଡାକ୍ତରଖାନାକୁ ନିଆଗଲା। ଡ୍ରାଇଭର ଜବାନବନ୍ଦ, ବସ୍ ଶାରୀରିକ ଯୋଗ୍ୟତା ଓ ରୁଟ୍ ପରମିଟ ଯାଞ୍ଚ, ମାମଲା ରୁଜୁ।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି କହିଛି, ବଙ୍ଗୋପସାଗରରେ ଗଠିତ ଲଘୁଚାପର ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ଅନେକ ଜିଲ୍ଲାରେ ଭାରୀ ବର୍ଷା, ବଜ୍ରପାତ ଓ ପବନ ବେଗ ବୃଦ୍ଧି। କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦିରେ ଅଧିକ ବର୍ଷା ଆଶଙ୍କା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ବର୍ଜନ, ବନ୍ୟା ପ୍ରସ୍ତୁତି ଓ ବିଦ୍ୟୁତ୍ ସୁରକ୍ଷା ଅନୁସରଣ ପରାମର୍ଶ।
ସୁଶାସନ ଓ ଟେକ୍ନୋଲୋଜି ଭିତ୍ତିକ ଯୋଜନା 5T ଅନ୍ତର୍ଗତ ଓଡ଼ିଶା ସରକାର ଆଗାମୀ 2 ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ଜମି ରେକର୍ଡ ଡିଜିଟାଇଜେସନ କରିବାର ଲକ୍ଷ୍ୟ। ଜମି ରେକର୍ଡ ପ୍ରବନ୍ଧନ ସୂଚନା ପ୍ରଣାଳୀ ଏମ୍ଏସ୍ ଅଦ୍ୟତନ, ଏକକ ପ୍ଲଟ ଚିହ୍ନ, ୟୁନିକ୍ ପ୍ଲଟ ଆଇଡି ଓ ମୋବାଇଲ ଆପ୍। ଏହି ପଦକ୍ଷେପରେ ସ୍ୱଚ୍ଛତା ବୃଦ୍ଧି କରିବା, ଜମି ସମ୍ବନ୍ଧୀୟ ବିବାଦ ହ୍ରାସ କରିବା ଏବଂ ନାଗରିକଙ୍କ ପାଇଁ ରେକର୍ଡକୁ ସହଜରେ ପହଞ୍ଚିବା ଓ ରାଜସ୍ୱ ସଂଗ୍ରହ ବୃଦ୍ଧି କରିବାର ଆଶା।
ମହିଳା ଓ ଶିଶୁ ବିକାଶ ବିଭାଗ କହିଛି, ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସତ୍ୟାପନରେ ମଣ୍ଡି ରେକର୍ଡ, ଯାନ ରେଜିଷ୍ଟ୍ରି, ଖାଦ୍ୟ ଓ ସ୍ୱାସ୍ଥ୍ୟ ତଥ୍ୟ ଭଣ୍ଡାର ସହ ଡାଟା କ୍ରସ୍ ଭେରିଫିକେସନ। ନୂଆ ସମୟସୀମା ତାରିଖ ଅଧିକୃତ ଆଦେଶ ପରେ ଜଣାପଡ଼ିବ। ଜିଲ୍ଲା କଲେକ୍ଟରମାନଙ୍କୁ ନକଲି ଆବେଦନକାରୀ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ।
ଓଡ଼ିଶା ଦୁର୍ନୀତି ନିବାରଣ ଶାଖା ଭିଜିଲାନ୍ସ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସହାୟକ କାର୍ଯ୍ୟନିର୍ବାହୀ ଯାନ୍ତ୍ରିକ ଇ ଓ ତାଙ୍କ ସ୍ୱାମୀଙ୍କୁ ଗିରଫ। ଭୁବନେଶ୍ୱର ସହ ଅନେକ ସ୍ଥାନରେ ସନ୍ଧାନ। ଦମ୍ପତିଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ। ନଗଦ, ସୁନା, ଦଲିଲ ଓ ବ୍ୟାଙ୍କ ଖାତା ଜବତ। ଅଭିଯୁକ୍ତଙ୍କ ନାମ ଓ ମୂଲ୍ୟାୟନ ରାଶି ଅଧିକୃତ ପ୍ରେସ ବିବରଣୀ ପରେ ସମ୍ମିଳିତ।
କେନ୍ଦୁଝର ସ୍ୱତନ୍ତ୍ର ଅଦାଲତ ଶିଶୁଙ୍କୁ ଯୌନ ଅପରାଧରୁ ସୁରକ୍ଷା ଆଇନ ପୋକ୍ସୋ ଅନ୍ତର୍ଗତ ମାମଲାରେ ଜଣେ ଅଭିଯୁକ୍ତକୁ 25 ବର୍ଷ କଠୋର କାରାଦଣ୍ଡ ଦେଲା। ପୀଡ଼ିତା ମୋଚନା ବ୍ୟବସ୍ଥା। ପୀଡ଼ିତାର ପରିଚୟ ଗୋପନ। ଅଭିଯୁକ୍ତର ପୂର୍ଣ୍ଣ ନାମ ଓ ମାମଲା ସଂଖ୍ୟା ଅଦାଲତ ରେକର୍ଡ ମେଳ ପରେ ଯୋଗ ହେବ।
ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଟିଡିଏ ବିଭିନ୍ନ ସେବା ଅନଲାଇନରେ ପ୍ରଦାନ କରିବା ପାଇଁ ଏକ ନୂତନ ପୋର୍ଟାଲ ଆରମ୍ଭ କରିବ। ଏହି ପଦକ୍ଷେପ ନାଗରିକମାନଙ୍କୁ ଡିଜିଟାଲ ଭାବରେ ଯୋଜନା ଅନୁମୋଦନ, layout, lease deed, NOC, transfer ଓ ଶୁଳ୍କ ଦେୟ ଏବଂ ଜମି ସମ୍ବନ୍ଧୀୟ ସୂଚନା ଭଳି ସେବା ପାଇବାକୁ ଅନୁମତି ଦେବ। ଏକକ ଆବେଦନ ସଂଖ୍ୟା ୟୁଏଏନ୍ ଅନିବାର୍ଯ୍ୟ। ସୂଚନା ଅଧିକାର ଆରଟିଆଇ ଆବେଦନ, ଅବସ୍ଥା ଟ୍ରାକିଂ ଓ ପର୍ଯ୍ୟବେକ୍ଷଣ ପଟ୍ଟ ଡ୍ୟାସବୋର୍ଡ, ସହାୟତା ସଂଖ୍ୟା ସେବା, ଅଫିସ ଭିଡ଼ ହ୍ରାସ ଲକ୍ଷ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲାର ଗାଁରେ ବାଇକରେ ଆସିଥିବା ଅପରାଧୀ ଘର ଦୁଆରକୁ ଦେଶୀ ବୋମା ଫିଙ୍ଗି ଘଟଣାସ୍ଥଳରୁ ପଳାଇଗଲେ। ଏହି ଆକ୍ରମଣରେ କେହି ଆହତ ହୋଇ ନଥିଲେ ମଧ୍ୟ ପୋଲିସ ଏହା ପୂର୍ବ ଶତ୍ରୁତାରୁ ହୋଇଥିବା ସନ୍ଦେହ କରୁଛି। ପୋଲିସ ମାମଲା ରୁଜୁ, ସିସିଟିଭି ଫୁଟେଜ, ମୋବାଇଲ ଲୋକେସନ ଓ ସାକ୍ଷୀ ବୟାନ ଯାଞ୍ଚ, ବିସ୍ଫୋରକ ଧାରାରେ ଅନୁସନ୍ଧାନ।
ସଡ଼କ ସୁରକ୍ଷା ଅଭିଯାନରେ ରାଜ୍ୟ ସରକାର ଜାତୀୟ ରାଜପଥ 16, 55, 26 ଆଦିରେ 58 ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ। ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ ଏହି ସ୍ଥାନଗୁଡ଼ିକରେ ସଂଶୋଧନ ପଦକ୍ଷେପ ଏବଂ ପଥ ପରିବହନ ଓ ରାଜପଥ ମନ୍ତ୍ରାଳୟ MoRTH ମାନକ ଅନୁଯାୟୀ ଇଞ୍ଜିନିୟରିଂ ସମାଧାନ କାର୍ଯ୍ୟକାରୀ କରାଯିବ। ରମ୍ବଲ ଷ୍ଟ୍ରିପ୍, କ୍ରାସ୍ ବାରିୟର, ବର୍ଦ୍ଧିତ ଆଲୋକୀକରଣ, ମଧ୍ୟମା ବନ୍ଧ ଇତ୍ୟାଦି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ NHAI ଏବଂ ଟ୍ରାଫିକ୍ ପୋଲିସ ଦ୍ୱାରା ମିଳିତ ତଦାରଖ।
ଭୁବନେଶ୍ୱର ବାୟୁ ଗୁଣବତ୍ତା ଉନ୍ନତ କରିବାରେ ଏହାର ପ୍ରୟାସ ପାଇଁ ଜାତୀୟ ସ୍ୱଚ୍ଛ ବାୟୁ ସର୍ଭେ 2024-25ରେ ନବମ ସ୍ଥାନ ହାସଲ କରିଛି। ପୂର୍ବବର୍ଷ ତୁଳନାରେ ଉନ୍ନତି। ଧାରାବାହିକ ପରିବେଶୀୟ ବାୟୁ ଗୁଣବତ୍ତା ନିରୀକ୍ଷଣ କେନ୍ଦ୍ର ଆକ୍ମସ୍ ବୃଦ୍ଧି, ଧୂଳି ନିୟନ୍ତ୍ରଣ, ଆବର୍ଜନା ସଂଗ୍ରହ 97% ଓ ପ୍ରକ୍ରିୟାକରଣ 98% ଭଳି ପାରାମିଟରରେ ଭଲ ସ୍କୋର।